40ତମ ନ୍ୟାସନାଲ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ 10ରୁ 14 ଅକ୍ଟୋବର ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ କରାଯାଉଛି। ଗଲା ବର୍ଷ ବି ଆମେ ଏହି ପ୍ରତିଯୋଗିତା ଏଠି ହିଁ ଆୟୋଜିତ କରିଥିଲୁ। ଏଇଟା ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ୟାଙ୍କର ମିଳିତ ସହଯୋଗରେ ହେଉଛି। ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଏଥିରେ ଆମର ସହଯୋଗୀ ଅଛନ୍ତି। ଆମେ ଧନ୍ୟବାଦ ଦେଉଛୁ Athletic Federation of India, Odisha Athletic ଆସୋସିଏସନ୍କୁ ଯେ ଓଡ଼ିଶା ସରକାର ଉପରେ ସେ ଏତେ ବିଶ୍ୱାସ ଦେଇ ରଖିଛନ୍ତି ଯେ ସଲଗ ଦ୍ୱିତୀୟ ବର୍ଷରେ ଏଟା ଆୟୋଜନ କରିବାର ଆମକୁ ସୁଯୋଗ ଦେଇଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, Global Athletic Continental Tour Bronze, ଯେଉଁକି ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ କରାଯାଇଥିଲା, ସେଇଟା କରିବାର ସୌଭାଗ୍ୟ ବି ଓଡ଼ିଶାକୁ ମିଳିଥିଲା। ବହୁତ କମ୍ ଅନ୍ତରାଳରେ ଏଇଟା ସେକେଣ୍ଡ ନ୍ୟାସନାଲ୍ ଲେଭେଲରେ ଇଭେଣ୍ଟ ଗୋଟେ କରିବାକୁ ଆମେ ଯାଉଛୁ। ଏହା ସାଙ୍ଗେ ସାଙ୍ଗେ ଟେବଲ୍ ଟେନିସ୍ ଏସିଆନ୍ ଚାମ୍ପିୟନସିପ୍ ମଧ୍ୟ 11ରୁ 15 ଭିତରେ, ଅକ୍ଟୋବର ଭିତରେ ଏଇଠି ହିଁ ଏଇ କମ୍ପ୍ଲେକ୍ସରେ ହିଁ ଇନଡୋର୍ ଷ୍ଟାଡ଼ିୟମରେ ଏଇଟା ଆୟୋଜନ କରାଯାଉଛି। ସେଥିରେ 22ଟି ଦେଶ ଭାଗ ନେବେ। ତ ଏଇଟା ମୋତେ ଲାଗୁଛି ଯେ ଓଡ଼ିଶା ସରକାର ଯେଉଁ କ୍ରୀଡ଼ା ପ୍ରତି ଧ୍ୟାନ ଦେଉଛନ୍ତି, ପ୍ରାୟୋରିଟି ଦେଉଛନ୍ତି ତଥା ଯେଉଁ କ୍ଷମତା ଓଡ଼ିଶା ସରକାର ବଢ଼ାଇଛନ୍ତି କ୍ରୀଡ଼ା ଇନଫ୍ରାଷ୍ଟ୍ରକ୍ଚରରେ, ଆୟୋଜନ କ୍ଷମତାରେ, ତା'ର ଗୋଟେ ଏଇଟା ଉଦାହରଣ ବୋଲି ମୁଁ ମନେ କରୁଛି।
ସାର୍, ଚାମ୍ପିୟନସିପ୍ ଆଥଲେଟ୍ରେ କେତେ ଓଡ଼ିଆ ଆଥଲେଟ୍ ରହିଛନ୍ତି ଆଉ ଟପ୍ କିଏ ଅଛନ୍ତି ସେମାନଙ୍କ ଭିତରୁ ସେମିତି?
ଆମର ଏଇଠି ଟୋଟାଲ 2000 ଆଥଲେଟ୍ ପାର୍ଟିସିପେଟ୍ କରୁଛନ୍ତି ଏ ଚାମ୍ପିୟନସିପ୍ରେ। ଏ 2000ରେ 30ଟା ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ରୁ ପିଲାମାନେ ଆସିଛନ୍ତି। ଏଥିରେ ଆମର ଓଡ଼ିଶାରେ 75 କଣ୍ଟିଜେଣ୍ଟ ଅଛି ଆମର। ସେ 75 ଭିତରେ 38 ପୁଅ ପିଲା ଅଛନ୍ତି, 37 ଝିଅ ପିଲାମାନେ ଅଛନ୍ତି।
ଓକେ ସାର୍, ଆଉ ଗୋଟେ ଜିନିଷ ଯେମିତି କହୁଥିଲେ କି ଆଟ୍ ଏ ଟାଇମ୍ ଦୁଇ ଦୁଇଟା ବଡ଼ ଇଭେଣ୍ଟ, ଗୋଟେ କାଲିଠୁ ଷ୍ଟାର୍ଟ ହେଉଛି, ଏସିଆନ୍ ଟେବୁଲ୍ ଟେନିସ୍ ପରଦିନଠୁ ଷ୍ଟାର୍ଟ ହେଉଛି, ତ ଓଡ଼ିଶାରେ ଦୁଇଟା ଯାକ ହୋଷ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ କେତେ ପ୍ରିପେୟାର ଅଛି? କାରଣ ଦୁଇଟା ଯାକ ବେଶ ଚ୍ୟାଲେଞ୍ଜିଂ ରହିବ।
ଏଇଟା ଚ୍ୟାଲେଞ୍ଜିଂ ନିଶ୍ଚିତ ଅଛି। ତ ସେଇଠି ପାଇଁ ମୁଁ ଭାବୁଛି ଯେଉଁ କନଫିଡେନ୍ସ ଯେଉଁ ଓଡ଼ିଶା ସରକାରକୁ ମିଳିଛି କି ଓଡ଼ିଶାରେ ଆପଣ ଦେଖିବେ ଯଦି 5-10 ବର୍ଷ ତଳେ ଯାହା ନ୍ୟୁଜ୍ ଆସୁଥିଲା ଓଡ଼ିଶାର ଆଣ୍ଡ ଏବେ ଯାହା ନ୍ୟୁଜ୍ ଆସୁଛି, ଏବେ ଆମର ନ୍ୟୁଜ୍ ପଜିଟିଭରେ ପୁରା ଦେଶ ଜାଣିଗଲାନି ଓଡ଼ିଶାରେ ଏତେ କ୍ଷମତା ଅଛି, ସେ ଦୁଇ ଦୁଇଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଏକା ସାଙ୍ଗରେ ସେ ଆୟୋଜିତ କରିପାରୁଛନ୍ତି। ଏମିତି ହେଇଗଲା ମାନେ ଆମେ ଓଡ଼ିଶା ପାଇଁ ଏଇଟା ବହୁତ ଗୌରବର ମୋମେଣ୍ଟ କି ଆମେ ଲିଡ଼୍ କରୁଛୁ କଣ୍ଟ୍ରିରେ, ଆମେ ଏଟା ଦେଖାଉଛୁ, ରାସ୍ତା ଦେଖାଉଛୁ ଆଣ୍ଡ ୟାର ଇମ୍ପାକ୍ଟ ବହୁତ ଦୂରକୁ ଯିବ। ଆପଣ 10 ବର୍ଷ ପୂର୍ବରୁ ଆମର ଆଥଲେଟିକ୍ସର ସିଚୁଏସନ୍, ଆଜିର ସିଚୁଏସନ୍, ଆସନ୍ତା 10 ବର୍ଷରେ କ'ଣ ସିଚୁଏସନ୍ ହେବ, ଆମେ ଆଶା କରିପାରିବା କି 2026ରେ ଯାହା, 36ରେ ଯାହା ଅଲିମ୍ପିକ୍ ହେବ, ମୋତେ ଫୁଲ୍ ଆତ୍ମବିଶ୍ୱାସ ଅଛି, କନଫିଡେନ୍ସ ଅଛି ଯେ ସେଥିରେ ଇଣ୍ଡିଆନ୍ କଣ୍ଟିଜେଣ୍ଟ ଯେଉଁ ଯିବ ଅଲିମ୍ପିକକୁ, ସେଠି ଆପଣ ବହୁତ ଓଡ଼ିଆ ଫେସ୍ ଦେଖିବେ, ଓଡ଼ିଆ ନାଁ ଦେଖିବେ ଆପଣ। ଏତେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ସାର୍, ଆଉ ଗୋଟେ ଜିନିଷ ଯେମିତି ଆପଣ କହୁଥିଲେ, ଗୋଟେ ବହୁତ ବଡ଼ ସ୍କ୍ୱାଡ୍, ଗୋଟେ ଓଡ଼ିଆ ଆଥଲେଟ୍ ସ୍କ୍ୱାଡ୍ ଗୋଟେ ଏଠି ପାର୍ଟିସିପେଟ୍ କରୁଛନ୍ତି, ଗତ ବର୍ଷ ବି ହେଇଥିଲା, କେତେ ପିଲା ସିଲେକ୍ଟ ହେଇଥିଲା ଆଉ ଏଥର କ'ଣ ଆଶା ଅଛି, ତାଠୁ ଅଧିକ ହେବେ ନା କ'ଣ?
ମୁଁ ବହୁତ ବଡ଼ ଅଧିକା କମ୍ ଏ ଭିତରେ ମୁଁ ଯିବି ନାହିଁ। ଏବେ ଆପଣ ଦେଖିବେ 2000 ଆଥଲେଟ୍ ଅଛନ୍ତି, ପୁରା ଦେଶରୁ ଆସିଛନ୍ତି, 30ଟା ଷ୍ଟେଟ୍ और କେନ୍ଦ୍ରଶାସିତ ୟୁନିୟନ୍ ଟେରିଟୋରିଜ୍ରୁ। ତାର ଆଭରେଜ୍ ଆପଣ ଯଦି ଦେଖିବେ, ଆଭରେଜ୍ ହେଲା 66। ଆମର 675 କଣ୍ଟିଜେଣ୍ଟ ଅଛି। It is above average, I would say. ଆମର ଅଧିକ ସଂଖ୍ୟାରେ ମଧ୍ୟ ବାକି ଷ୍ଟେଟ୍ ଆଣିଛନ୍ତି। ହରିୟାଣା ଅଛି, କେରଳ ଅଛି, କର୍ଣ୍ଣାଟକ ଅଛି, ତାମିଲନାଡ଼ୁ ଅଛି, ଉତ୍ତରପ୍ରଦେଶ। ଆମର ବି ଓଡ଼ିଶାରୁ ବି ଅଧିକା ଆଥଲେଟ୍ସ ତାଙ୍କର ସିଲେକ୍ସନ୍ ହେଇଯାଇଛି। ତାମାନେ ଏ ନୁହେଁ କି ଆମର ବହୁତ ବଡ଼ ଅଛି, କମ୍ ବି ଅଛି, ଏମିତି ବି ନୁହେଁ। କିନ୍ତୁ ଆମର ସ୍କୋପ୍ ଅଛି, ଆହୁରି ଇମ୍ପ୍ରୁଭ୍ କରିବାର ସ୍କୋପ୍ ଅଛି। ମୁଁ ତ ଯାହା କହିଲି ଯେ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି ଅଛି ଆଣ୍ଡ ଇକୋସିଷ୍ଟମ୍ ଯାହା ଡେଭଲପ୍ ହେଉଛି, ବିଭିନ୍ନ ପ୍ରତିଯୋଗିତା ଯୋଗୁଁ ପିଲାମାନଙ୍କୁ ଏକ୍ସପୋଜର୍ ମିଳୁଛି, କୋଚ୍ମାନଙ୍କୁ ଏକ୍ସପୋଜର୍ ମିଳୁଛି, ପ୍ରେରଣା ମିଳୁଛି। ଯେଉଁ ପିଲାମାନେ ଏବେ ଆହୁରି ଛୋଟ ଅଛନ୍ତି, ତାଙ୍କୁ ଦେଖିକି ମୁଁ ବି ଏଟା ଖେଳିବି। ତ ଏଇ ହେଲା ଇମ୍ପୋର୍ଟାଣ୍ଟ, ପ୍ରେରଣା ମିଳିବା, ଇକୋସିଷ୍ଟମ୍ ଡେଭଲପ୍ ହେବା। ସୋ ଆସନ୍ତା ବର୍ଷରେ ଏଇଟା ବଢ଼ିବ। ଏବେ 75 ଅଛନ୍ତି, ନେକ୍ସଟ ଇୟର୍ ଆପଣ ଦେଖିବେ 100 କ୍ରସ୍ ହେଇଯିବ, 200 କ୍ରସ୍ ହେଇପାରେ। ଆମେ ଜାଣିନୁ, ଆମେ ଆଶା କରିବା।
ସାର୍, ଏଇଟା ନିହାତି ଭାବେ ଗୋଟେ ଆମେ କହିବା ଓଡ଼ିଶା ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ ରହୁଛି। ଏତେ ସାରା ଇଭେଣ୍ଟ ହେଉଛି, ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଉଛି, ଜୁନିୟର ଲେଭେଲରେ ହଉ, ସିନିୟର ଲେଭେଲରେ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଯଦି ଦେଖୁଛେ, ଓଡ଼ିଆ ଆଥଲେଟ୍ ସେଇଭଳି ଭାବେ ଆମେ ଯଦି ଦେଖିବା ଏବେ ସୁଦ୍ଧା ସେଇ ଦୂତି ହୁଅନ୍ତୁ, ଅମିୟ ହୁଅନ୍ତୁ, ଶ୍ରାବଣୀ ହୁଅନ୍ତୁ, ନେକ୍ସଟ ଲେଭେଲର ସେଇ ଲେଭେଲ ପର୍ଯ୍ୟନ୍ତ କାହିଁକି ଯାଇପାରୁନାହାନ୍ତି?
ଯିବେ, ଯିବେ, ଯିବେ। ଓଭରନାଇଟ୍ କିଛି ହେଉନି। ଆଗରୁ ଥିଲେ କି ଦୂତି ଚାନ୍ଦ? ଆଗରୁ ଥିଲେ କି? ପୂର୍ବରୁ କେହି ନଥିଲେ। ତାପରେ ଦୂତି ଚାନ୍ଦ ଆସିଲେ। କେହି ନଥିଲେ, ଶ୍ରାବଣୀ ଆସିଲେ। ଆସିବେ, ଆହୁରି ଆସିବେ। ଏଇଟା ତ ଡେଭଲପମେଣ୍ଟ ହୁଏ ନା।